ସାମ୍ବାଦିକ ଜାଣିପାରୁନାହାନ୍ତି ଯେ ମୁଁ ଆପଣଙ୍କୁ କ'ଣ ବୁଝେଇ କହିବି? ଆପଣ ନିଜେ କୁହନ୍ତୁ। ଓଡ଼ିଆ ଅସ୍ମିତାର କୌଣସି ପ୍ରମାଣ ମୁଁ ଓଡ଼ିଆ ଯୁବକମାନଙ୍କ ଭିତରେ ଦେଖୁନାହିଁ। ଟିକେ ଟିକେ କଥାରେ ଯେଉଁମାନେ ନେତାମାନଙ୍କ ଆଗରେ ଆଣ୍ଠେଇ ପଡ଼ୁଛନ୍ତି, ତାଙ୍କ ପଦଲେହନ କରିବା ପାଇଁ ସଙ୍କୋଚ କରୁନାହାନ୍ତି, ସେମାନଙ୍କୁ ମୁଁ ଅସ୍ମିତାର ଅଧିକାରୀ ହିସାବରେ କେବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଜେବି ପଟ୍ଟନାୟକ ଯେଉଁ ଭୁଲଟି କରିଥିଲେ, ମୁଁ କହୁଛି ଯେଉଁ ବାଇ ଇଲେକ୍ସନରେ ମୋତେ ସେ ପ୍ରସ୍ତାବ ଦେଇଥିଲେ ଛିଡ଼ା ହେବା ପାଇଁ, ସେ ଭୁଲ କରିଥିଲେ, ସେ ଖୋର୍ଦ୍ଧାକୁ ଛାଡ଼ିଦେଲେ ବୋଲି ନିଜ ଜନ୍ମ ମାଟିକୁ।
ଯୁବକମାନଙ୍କୁ କ'ଣ କହିବେ ବର୍ତ୍ତମାନ?
କହିଲି ପରା, ଅସ୍ମିତା କଥା ଟିକେ ବୁଝନ୍ତୁ, ତାଙ୍କର ଓଡ଼ିଆ ଅଧ୍ୟାପକମାନଙ୍କୁ ପଚାରନ୍ତୁ ଏ ଅସ୍ମିତା ଶବ୍ଦଟିର ଅର୍ଥ କ'ଣ, କେଉଁ କେଉଁ ଆଚରଣ ପ୍ରଦର୍ଶନ କଲେ ମୁଁ ଅସ୍ମିତାର ଅଧିକାରୀ ହେଇଛି ବୋଲି ଲୋକ ଗ୍ରହଣ କରିବେ, ସ୍ୱାଭିମାନୀ ଯୁବକ ହିସାବରେ ମୋତେ ଗ୍ରହଣ କରିବେ। समझदारों के लिए इशारा काफ़ी होना चाहिए, मुझे क्यों बार बार इतना करना पड़ता है? ବଡ଼ ସାମ୍ବାଦିକ ଜାଣିପାରୁନାହାନ୍ତି ଯେ ମୁଁ ଆପଣଙ୍କୁ କ'ଣ ବୁଝେଇ କହିବି? ଆପଣ ନିଜେ କୁହନ୍ତୁ। ଓଡ଼ିଆ ଅସ୍ମିତାର କୌଣସି ପ୍ରମାଣ ମୁଁ ଓଡ଼ିଆ ଯୁବକମାନଙ୍କ ଭିତରେ ଦେଖୁନାହିଁ। ଟିକେ ଟିକେ କଥାରେ ଯେଉଁମାନେ ନେତାମାନଙ୍କ ଆଗରେ ଆଣ୍ଠେଇ ପଡ଼ୁଛନ୍ତି, ତାଙ୍କ ପଦଲେହନ କରିବା ପାଇଁ ସଙ୍କୋଚ କରୁନାହାନ୍ତି, ସେମାନଙ୍କୁ ମୁଁ ଅସ୍ମିତାର ଅଧିକାରୀ ହିସାବରେ କେବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଜେବି ପଟ୍ଟନାୟକ ଯେଉଁ ଭୁଲଟି କରିଥିଲେ, ମୁଁ କହୁଛି ଯେଉଁ ବାଇ ଇଲେକ୍ସନରେ ମୋତେ ସେ ପ୍ରସ୍ତାବ ଦେଇଥିଲେ ଛିଡ଼ା ହେବା ପାଇଁ, ସେ ଭୁଲ କରିଥିଲେ, ସେ ଖୋର୍ଦ୍ଧାକୁ ଛାଡ଼ିଦେଲେ ବୋଲି ନିଜ ଜନ୍ମ ମାଟିକୁ।
ଯୁବକମାନଙ୍କୁ କ'ଣ କହିବେ ବର୍ତ୍ତମାନ?
କହିଲି ପରା, ଅସ୍ମିତା କଥା ଟିକେ ବୁଝନ୍ତୁ, ତାଙ୍କର ଓଡ଼ିଆ ଅଧ୍ୟାପକମାନଙ୍କୁ ପଚାରନ୍ତୁ ଏ ଅସ୍ମିତା ଶବ୍ଦଟିର ଅର୍ଥ କ'ଣ, କେଉଁ କେଉଁ ଆଚରଣ ପ୍ରଦର୍ଶନ କଲେ ମୁଁ ଅସ୍ମିତାର ଅଧିକାରୀ ହେଇଛି ବୋଲି ଲୋକ ଗ୍ରହଣ କରିବେ, ସ୍ୱାଭିମାନୀ ଯୁବକ ହିସାବରେ ମୋତେ ଗ୍ରହଣ କରିବେ। समझदारों के लिए इशारा काफ़ी होना चाहिए, मुझे क्यों बार बार इतना करना पड़ता है?